ସୁବଳୟା ଥାନା ଗୋବିନ୍ଦପୁର ଛକରେ ଗୁପ୍ତ ଚାମ୍ବରରୁ 12 କୁଇଣ୍ଟାଲ ଗଞ୍ଜେଇ ଜବତ ସ୍ପେଶାଲ ଟିମ୍ କରିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବତ ହୋଇଛି। କଣ୍ଟେନରର ଗୁପ୍ତ ଚାମ୍ବରରୁ ଜବତ ହୋଇଛି ଗଞ୍ଜେଇ। ସୁବଳୟା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକ ନିକଟରେ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, କଦଳୀଗଡ଼ ପଟୁ ଏକ କଣ୍ଟେନରରେ ବିପୁଳ ପରିମାଣର ଗଞ୍ଜେଇ ଆସୁଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ସୁବଳୟା ଥାନା ପୋଲିସ ଓ ସ୍ପେଶାଲ ଟିମ୍ ପକ୍ଷରୁ ଗୋବିନ୍ଦପୁର ଛକ ନିକଟରେ ଚଢ଼ାଉ କରାଯାଇଥିଲା। ତେବେ ପୋଲିସକୁ ଦେଖି କଣ୍ଟେନରଟି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରେ ପୋଲିସ କଣ୍ଟେନରଟିକୁ ଯାଞ୍ଚ କରିବା ସମୟରେ ଏଥିରେ ଏକ ଗୁପ୍ତ ଚାମ୍ବର ଥିବା ଜଣାପଡ଼ିଥିଲା। ପୋଲିସ ଗୁପ୍ତ ଚାମ୍ବରକୁ କାଟି ଯାଞ୍ଚ କରିବା ପରେ ସେଠାରୁ ବିପୁଳ ପରିମାଣରେ ଗଞ୍ଜେଇ ବାହାର କରିଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଜିତ ମିର୍ଦ୍ଧାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇଥିବା ନେଇ ଯାହା ସୂଚନା ଆସୁଛି। ପ୍ରାଥମିକ ସୂଚନା ଅନୁସାରେ ପ୍ରାୟ 12 କୁଇଣ୍ଟାଲ 50 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ପିଙ୍କ ଉପସ୍ଥିତିରେ ପୋଲିସର ତଦନ୍ତ ଜାରି ରହିଛି। ଫେରାର ଡ୍ରାଇଭର କିଏ ଏବଂ ଏହି ବିପୁଳ ପରିମାଣର ଗଞ୍ଜେଇ କେଉଁଠାକୁ ଯାଉଥିଲା, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲିଛି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଚାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।